ଭୁବନେଶ୍ୱର ମହାନଗର ନିଗମ ରିକ୍ରିଏସନ୍ କ୍ଲବ ପକ୍ଷରୁ ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ। ବିଏମ୍ସି ମୁଖ୍ୟାଳୟରେ ଇନଡୋର ଏବଂ ଆଉଟଡୋର ଗେମ୍ସକୁ ମେୟର ସୁଲୋଚନା ଦାସ ଓ କମିଶନର ଚଞ୍ଚଲ ରାଣା ଉଦ୍ଘାଟନ କରିଛନ୍ତି। ସରକାରୀ କ୍ରୀଡ଼ା ପ୍ରୋତ୍ସାହିତ କରୁଥିବା ବେଳେ ବିଏମ୍ସି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ କରିଛି। ଉତ୍ସବ ବିଭିନ୍ନ ପର୍ଯ୍ୟାୟରେ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ chess, carrom, cricket, football, badminton ଆଦି ବିଭିନ୍ନ ବିଭାଗରେ ଏବଂ ବିଭିନ୍ନ ବର୍ଗରେ ଅନୁଷ୍ଠିତ ହେବ।
ଆଉ ଆମର ଅଫିସର ଟିମ୍ ଏବଂ ଆମର କର୍ପୋରେଟର ଟିମ୍ ସମସ୍ତେ ମିଶିକି ହିଁ ଏ ଖେଳ ଖେଳିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ସେମାନଙ୍କ ଭିତରେ ବନ୍ଧୁତ୍ୱ ବଢ଼େଇବା ସହିତ କୋଅପରେସନ ବଢ଼େଇଥାଏ। ତା ସହିତ ଏମିତି ମଧ୍ୟ ସ୍ପୋର୍ଟସ ମାନେ ଖେଳିଲେ ବା ସ୍ପୋର୍ଟସ ଡେ ସେଲିବ୍ରେସନ କରିବା ଏବଂ ଯେକୌଣସି ସ୍ପୋର୍ଟସରେ ଭାଗ ନେବା ଯୋଗୁଁ ସେମାନଙ୍କର ମଧ୍ୟ ମାନସିକ ସ୍ତରରେ ମଧ୍ୟ କ'ଣ ଡେଭଲପମେଣ୍ଟ ହେଇଥାଏ ଆଉ ଗୋଟେ ଭଲ ଭାଇଚାରା ମଧ୍ୟ ସୃଷ୍ଟି ହେଇଥାଏ। ସେଇଥିପାଇଁ ଏଇଟା କରାହଉଛି।
ଏଥର ବହୁତ ଆଡ଼ମ୍ବର ଏଥର ପ୍ରସ୍ତୁତି କାର୍ଯ୍ୟକ୍ରମ କରାଯାଇଛି, କାରଣ ଆମର ରାଜ୍ୟ ସରକାରଙ୍କର ମଧ୍ୟ ଆମ ପ୍ରତି ସହାନୁଭୂତି ଅଛି ଏବଂ ମ୍ୟୁନିସିପାଲିଟି ତରଫରୁ ଆମର ନୂତନ ନୂତନ ସବୁ କାର୍ଯ୍ୟକ୍ରମ କରାଯାଉଛି। ସ୍କୁଲ କ୍ୟାରିୟରଠୁ ଆରମ୍ଭ କରି ସ୍କୁଲ ପିଲାଙ୍କୁ ପ୍ଲସ୍ ଆମ ଅଫିସିଆଲ, ତା ସହିତ ଆମର ସିନିୟର ସିଟିଜେନ୍ ସମସ୍ତଙ୍କ ପାଇଁ ଏଥର ଯେମିତି ଉତ୍ସାହଟା ବଢ଼ିବ ବା ସମସ୍ତଙ୍କର ଯେମିତି ମ୍ୟୁନିସିପାଲିଟି ସହରର ଉନ୍ନତିକରଣ ଦିଗରେ ସମସ୍ତେ କେମିତି ବନ୍ଧୁତା ସ୍ଥାପନ କରିବେ ସେ ବା ସମସ୍ତଙ୍କ ସହଯୋଗ ମିଳିବ।